ରାଜ୍ୟରେ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ବର୍ଷାର ସମ୍ଭାବନା ଅଛି। ଅର୍ଥାତ୍ ଆମେ କହିପାରିବା ରାଜ୍ୟର ସମସ୍ତ 30ଟି ଜିଲ୍ଲାକୁ ବର୍ଷାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କ'ଣ ସୂଚନା ଜାରି ରହିଛି, ତା ଉପରେ ଆସନ୍ତୁ ନଜର ପକାଇବା। ଆପଣ ଦେଖୁଥିବେ ଯେ ଇଏ ହେଉଛି 8:30, 5 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ରାଜ୍ୟର ସମସ୍ତ 30ଟି ଜିଲ୍ଲାକୁ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି। ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି। ଆପଣ ଦେଖୁଥିବେ କଳା ରଙ୍ଗର ମେଘ ଖଣ୍ଡମାନ ମଧ୍ୟ ଚିହ୍ନିତ କରାଯାଇଛି। ଅର୍ଥାତ୍ ଏଠି ଆଇସୋଲେଟେଡ୍ ହେଭି ରେନଫଲ୍, ଅର୍ଥାତ୍ ସ୍ଥାନେ ସ୍ଥାନେ ପ୍ରଚୁରରୁ ପ୍ରଚୁର ବୃଷ୍ଟିପାତର ସମ୍ଭାବନା ରହିଛି। ପବନର ବେଗ ଆପଣ ଦେଖୁଥିବେ, ପୁରା ରାଜ୍ୟରେ ଯେଉଁ 30ଟି ଜିଲ୍ଲା ରହିଛି ସେଠି ପବନର ବେଗ ଆପଣ ଦେଖନ୍ତୁ, 30ରୁ 40 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ରହିପାରେ। ଆପଣ ଦେଖୁଥିବେ ସବୁଜ ରଙ୍ଗ ଦ୍ୱାରା କେମିତି ଚିହ୍ନିତ କରାଯାଇଛି। କେବଳ ସେତିକି ନୁହଁ, ବିଜୁଳିର ମଧ୍ୟ ସମ୍ଭାବନା ରହିଛି। ଘଡ଼ଘଡ଼ି ବିଜୁଳିର ସମ୍ଭାବନା ପୁରା ରାଜ୍ୟକୁ ରହିଛି ଏବଂ ଘଡ଼ଘଡ଼ି ବିଜୁଳି ସହ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ହେଭି ରେନଫଲ୍ 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବୃଷ୍ଟିପାତର ସମ୍ଭାବନା ରହିଛି। ଆପଣ ଦେଖନ୍ତୁ ଯେ ଆସନ୍ତାକାଲି ଅର୍ଥାତ୍ 5 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଯଦି ଦେଖିବେ, ପୁରା ରାଜ୍ୟକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ମୟୂରଭଞ୍ଜ ଜିଲ୍ଲା, କେନ୍ଦୁଝର ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ ନବରଙ୍ଗପୁର, ଇଏ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି ଏବଂ ଦକ୍ଷିଣରେ ମାଲକାନଗିରି, କୋରାପୁଟ, ଏଇସବୁ ଜିଲ୍ଲା ଗୁଡ଼ିକରେ ପ୍ରଚୁର ବୃଷ୍ଟିପାତ ହେଇପାରେ, ଏହାର ସମ୍ଭାବନା ଅଛି, ଯେଉଁଥିରେ କଳା କଳା ମେଘଖଣ୍ଡ ଦ୍ୱାରା ଏହାକୁ ସୂଚିତ କରାଯାଇଛି। ଦେଖନ୍ତୁ, ଭୁବନେଶ୍ୱରରେ ଥିବା ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ଇଏ ସୂଚନା ରହିଛି। କାଲି ଯଦି ଆପଣ କହିବେ ସକାଳ 8:30ରୁ 6 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଯଦି ଦେଖିବେ, ମୟୂରଭଞ୍ଜ ଜିଲ୍ଲାକୁ ଆପଣ ଦେଖନ୍ତୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କମଳା ରଙ୍ଗର ସତର୍କ ସୂଚନା ଦେଖା ଏଥିରେ ଜାରି କରାଯାଇଛି ଏବଂ ଆପଣ ଏଇ ମେଘ ଖଣ୍ଡକୁ ଦେଖନ୍ତୁ, ୟାର ରଙ୍ଗ ଗାଢ଼ କଳା ରଙ୍ଗର କରାଯାଇଛି। ଅର୍ଥାତ୍ ଆପଣ କହିପାରିବେ isolated heavy to very heavy rainfall, ପ୍ରଚୁରରୁ ଅତି ପ୍ରଚୁର ବା ପ୍ରବଳରୁ ଅତି ପ୍ରବଳ ବୃଷ୍ଟିପାତର ସମ୍ଭାବନା ମୟୂରଭଞ୍ଜ ଜିଲ୍ଲା ପାଇଁ ରହିଛି। ଅର୍ଥାତ୍ 5 ତାରିଖ ଦିନ ସକାଳ 8:30ରୁ ନେଇ 6 ତାରିଖ ପର୍ଯ୍ୟନ୍ତ, 6 ତାରିଖର ସକାଳ 8:30 ପର୍ଯ୍ୟନ୍ତ ମୟୂରଭଞ୍ଜ ଜିଲ୍ଲାକୁ ଆପଣ ଦେଖନ୍ତୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ରାଜ୍ୟର ବାକି ସମସ୍ତ ଜିଲ୍ଲାକୁ ଦେଖନ୍ତୁ, ମୟୂରଭଞ୍ଜକୁ ଛାଡ଼ିଦେଲେ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି 5ରୁ ନେଇକି 6 ତାରିଖ ଦିନ ସକାଳ 8:30 ପର୍ଯ୍ୟନ୍ତ। ଏବଂ ପୁଣି ଥରେ ମାଲକାନଗିରି, କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, ଗଜପତି, କନ୍ଧମାଳ, ଗଞ୍ଜାମ, ଏପଟେ ଆପଣଙ୍କର ନୟାଗଡ଼, ଏପଟେ ଦେଖନ୍ତୁ କେନ୍ଦୁଝର, ସୁନ୍ଦରଗଡ଼, ଆପଣଙ୍କର ସମ୍ବଲପୁର, ଏଠି କଳା କଳା ମେଘଖଣ୍ଡମାନ ଚିହ୍ନିତ କରାଯାଇଛି। ଅର୍ଥାତ୍ ଏଠି ଆଇସୋଲେଟେଡ୍ ହେଭି ରେନଫଲ୍, ପ୍ରଚୁର ବୃଷ୍ଟିପାତର ସମ୍ଭାବନା ରହିଛି ଏବଂ ରାଜ୍ୟର ସମସ୍ତ ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ଏବଂ ବିଜୁଳିର ସମ୍ଭାବନା ମଧ୍ୟ ରହିଛି। ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଘଣ୍ଟା ପ୍ରତି ପବନର ବେଗ 30ରୁ 40 କିଲୋମିଟର ରହିପାରେ। ଅର୍ଥାତ୍ 5 ତାରିଖ ସକାଳ 8:30ରୁ ନେଇ 6 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଯଦି କହିବେ, ପୁରା ରାଜ୍ୟରେ ବୃଷ୍ଟିପାତର ସମ୍ଭାବନା ରହିଛି। ମୟୂରଭଞ୍ଜ ଜିଲ୍ଲାକୁ ଯଦି ଆପଣ ଦେଖୁଥିବେ, ଏଠି ଆପଣଙ୍କର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ସମଗ୍ର ରାଜ୍ୟକୁ ଆପଣ ଦେଖୁଥିବେ ଯେ ବର୍ଷାର ସମ୍ଭାବନା ରହିଛି ସବୁଯାକ ଜିଲ୍ଲାରେ। ଇଏ ଦେଖନ୍ତୁ ଆପଣ, 6 ତାରିଖ ଦିନ ସକାଳ 8:30ରୁ ନେଇ 7 ତାରିଖ ଦିନ ସକାଳ 8:30 ପର୍ଯ୍ୟନ୍ତ ପୁଣି ଆପଣ ଦେଖନ୍ତୁ ମୟୂରଭଞ୍ଜ ଏବଂ କେନ୍ଦୁଝର, ଖାସ କରି ଉତ୍ତର ଓଡ଼ିଶା କଥା ଯଦି କହିବା, ଏଠି ପ୍ରଚୁର ବୃଷ୍ଟିପାତର ସମ୍ଭାବନା ଅଛି। ପୁଣି ଥରେ ଆପଣ ଦେଖନ୍ତୁ ଯେ ଗାଢ଼ କଳା ରଙ୍ଗର ମେଘଖଣ୍ଡ ଦ୍ୱାରା ୟାକୁ ସୂଚିତ କରାଯାଇଛି। Isolated heavy to very heavy rainfall, ଅର୍ଥାତ୍ ପ୍ରଚୁରରୁ ଅତି ପ୍ରଚୁର ବା ପ୍ରବଳରୁ ଅତି ପ୍ରବଳ ଏଠି ବର୍ଷାର ସମ୍ଭାବନା ହେବ। ତା ଛଡ଼ା ଏଇ ଦୁଇଟି ଜିଲ୍ଲାକୁ ବାଦ ଦେଲେ ଉତ୍ତର ଓଡ଼ିଶାକୁ ଯଦି ଆପଣ ଦେଖିବେ, ଉତ୍ତର ଉପକୂଳକୁ ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ମଧ୍ୟ ପ୍ରଚୁର ବୃଷ୍ଟିପାତର ସମ୍ଭାବନା ଅଛି। ଉପକୂଳବର୍ତ୍ତୀ ଏରିଆକୁ ଆସନ୍ତୁ, ଯାଜପୁରରେ ବି ବର୍ଷାର ସମ୍ଭାବନା ଅଛି। ମଧ୍ୟ ଓଡ଼ିଶାକୁ ଯାଆନ୍ତୁ, ଢେଙ୍କାନାଳ, ଅନୁଗୁଳ, ଏପଟେ ଦେଓଘର, ସୁନ୍ଦରଗଡ଼। ପଶ୍ଚିମ ଓଡ଼ିଶାକୁ ଆସିଲେ ଆପଣଙ୍କର ନୂଆପଡ଼ା, ନବରଙ୍ଗପୁର। ଏପଟେ ଦକ୍ଷିଣ ଓଡ଼ିଶାକୁ ଆସନ୍ତୁ, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଞ୍ଜାମ, ଗଜପତି, ଆପଣ ଏପଟେ ଦେଖନ୍ତୁ ମାଲକାନଗିରି, କୋରାପୁଟ, ଇଏ ତମାମ ଜିଲ୍ଲାକୁ 6 ତାରିଖ ଦିନ ସକାଳ 8:30ରୁ ନେଇ 7 ତାରିଖ ଦିନ ସକାଳ 8:30 ପର୍ଯ୍ୟନ୍ତ ଆଇସୋଲେଟେଡ୍ ହେଭି ରେନଫଲ୍, ପ୍ରଚୁର ବୃଷ୍ଟିପାତର ସମ୍ଭାବନା ଅଛି। ଏବଂ ଉପକୂଳବର୍ତ୍ତୀ ଏରିଆ ଯଦି ଦେଖିବେ, ପୁରୀ, କଟକ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏଠିକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଠି ମଧ୍ୟ ବର୍ଷାର ସମ୍ଭାବନା ରହିଛି। ପବନର ବେଗ ପୁରା ରାଜ୍ୟରେ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ରହିବ 6 ତାରିଖ ସକାଳ 8:30ରୁ ନେଇ 7 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଏବଂ ରାଜ୍ୟର ସମସ୍ତ ଜିଲ୍ଲାଗୁଡ଼ିକରେ ବର୍ଷା, ଘଡ଼ଘଡ଼ି ଏବଂ ବିଜୁଳି ଦେଖିବାକୁ ମିଳିପାରେ। ଇଏ ପୁରା ଚିହ୍ନିତ କରାଯାଇଛି। ଖାସ କରି ଉତ୍ତର ଓଡ଼ିଶାରେ ଆପଣ ଦେଖୁଥିବେ ଯେ।
ଯେ ପ୍ରଚୁର ବୃଷ୍ଟିପାତର ସମ୍ଭାବନା ରହିଛି। ମୟୂରଭଞ୍ଜ, ଖୋର୍ଦ୍ଧା, ମୟୂରଭଞ୍ଜ, ଆପଣଙ୍କର କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ ଯଦି ମଧ୍ୟ ଓଡ଼ିଶାକୁ ଆସିବେ, ଢେଙ୍କାନାଳ, ଅନୁଗୁଳ, ଏପଟେ ଦେଖନ୍ତୁ ଦେଓଘର, ସୁନ୍ଦରଗଡ଼, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, ପଶ୍ଚିମ ଓଡ଼ିଶାରେ ନୂଆପଡ଼ା ଏବଂ ଏପଟେ ପୁଣି ଦକ୍ଷିଣ ଓଡ଼ିଶାକୁ ଆସନ୍ତୁ ମାଲକାନଗିରି, କୋରାପୁଟ, ଇଏ ତମାମ ଜିଲ୍ଲା ଗୁଡ଼ିକରେ 6 ତାରିଖ ସକାଳୁ ନେଇ 7 ତାରିଖ ଦିନ ସକାଳ 8:30 ପର୍ଯ୍ୟନ୍ତ ଯଦି ଆପଣ କହିବେ ପୁରା ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ଏବେ ଆସିବା 7ରୁ 8 ତାରିଖ ପର୍ଯ୍ୟନ୍ତ। ଆପଣ ଦେଖନ୍ତୁ, ପୁରା ଓଡ଼ିଶାକୁ ଆପଣଙ୍କର ୟେଲୋ ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି ବା ହଳଦିଆ ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଏବଂ ଭଦ୍ରକ, ଖାସ କରି ଆପଣ କହିବେ ଉତ୍ତର ଓଡ଼ିଶାରେ, ଉତ୍ତର ଉପକୂଳ ଓଡ଼ିଶାରେ ପ୍ରଚୁର ବୃଷ୍ଟିପାତର ସମ୍ଭାବନା ଅଛି ଚାରୋଟି ଜିଲ୍ଲାରେ 7 ତାରିଖ ସକାଳ 8:30ରୁ ନେଇ 8 ତାରିଖ ସକାଳ 8:30 ପର୍ଯ୍ୟନ୍ତ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଏବଂ ଆପଣଙ୍କର ଭଦ୍ରକରେ। ରାଜ୍ୟରେ ଆପଣ ଦେଖନ୍ତୁ ତମାମ ଜିଲ୍ଲା ଗୁଡ଼ିକରେ, ସବୁ ଜିଲ୍ଲା ଗୁଡ଼ିକରେ ବର୍ଷାର ସମ୍ଭାବନା ଅଛି, ଯେଉଁଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ପବନର ବେଗ ଦେଖନ୍ତୁ 30ରୁ 40 କିଲୋମିଟର ରହିବ ପୁରା ରାଜ୍ୟର ତମାମ ଜିଲ୍ଲା ଗୁଡ଼ିକରେ ଏବଂ ବର୍ଷା ସହ ବିଜୁଳି ଘଡ଼ଘଡ଼ିର ମଧ୍ୟ ସମ୍ଭାବନା ରହିଛି। ଇଏ ଗଲା ଆପଣଙ୍କର 7 ତାରିଖ ସକାଳ 8:30ରୁ ନେଇ 8 ତାରିଖ ସକାଳ 8:30 ପର୍ଯ୍ୟନ୍ତ। ଏବେ 8 ତାରିଖ ସକାଳ 8:30ରୁ 9 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଦେଖନ୍ତୁ, ପୁଣି ଥରେ ରାଜ୍ୟର ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ, ଏଇ ଯେଉଁ ଉତ୍ତର ଓଡ଼ିଶାରେ ପ୍ରଚୁର ବୃଷ୍ଟିପାତର ସମ୍ଭାବନା ଅଛି। ତା ଛଡ଼ା ଆପଣ ଦେଖନ୍ତୁ ଗଞ୍ଜାମ, ଗଜପତି, ଦକ୍ଷିଣ ଓଡ଼ିଶାକୁ ଯଦି ଆସିବେ, 8 ତାରିଖ ସକାଳ 8:30ରୁ 9 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଗଞ୍ଜାମ, ଗଜପତି ଜିଲ୍ଲାରେ ମଧ୍ୟ ପ୍ରଚୁର ବୃଷ୍ଟିପାତର ସମ୍ଭାବନା ରହୁଛି ଏବଂ ପୁରା ରାଜ୍ୟରେ ବର୍ଷାର ସମ୍ଭାବନା, ଘଡ଼ଘଡ଼ି, ବିଜୁଳି ଏବଂ ପବନର ବେଗ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିବ। ଅର୍ଥାତ୍ 5 ତାରିଖ, 6 ତାରିଖ, 7 ତାରିଖ, 8 ତାରିଖ, 9 ତାରିଖ ଦିନ ସକାଳ ପର୍ଯ୍ୟନ୍ତ ଯେଉଁ ମ୍ୟାପ୍ ମୁଁ ଆପଣଙ୍କୁ ଦେଖେଇଲି, ରାଜ୍ୟର ସମସ୍ତ ଜିଲ୍ଲାରେ ପ୍ରଚୁର ବୃଷ୍ଟିପାତର ସମ୍ଭାବନା ଅଛି। ଖାସ କରି ଉତ୍ତର ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ିକ ମୁଁ ଆପଣଙ୍କୁ ଦେଖାଉଥିଲି, ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଯେମିତିକି ମୟୂରଭଞ୍ଜ, କେନ୍ଦୁଝର, ଆପଣଙ୍କର ଭଦ୍ରକ, ବାଲେଶ୍ୱର, ଏଠି ପ୍ରଚୁର ବୃଷ୍ଟିପାତର ସମ୍ଭାବନା ଅଛି ଏବଂ ପୁରା ରାଜ୍ୟରେ ଘଡ଼ଘଡ଼ି ବିଜୁଳି ଦେଖିବାକୁ ମିଳିପାରେ। ପବନର ବେଗ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଅର୍ଥାତ୍ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟର ସବୁ ଜିଲ୍ଲା ଗୁଡ଼ିକରେ ବର୍ଷା ଦେଖିବାକୁ ମିଳିବ।